ଏଇଠୁ ଆମ ଯାତ୍ରା ଆରମ୍ଭ। ବୁଦ୍ଧଖୋଲ ଗୁମ୍ଫା, ଯେଉଁଟାକି 2 କିଲୋମିଟର ଉପରେ ଅଛି। ଯିବା ଆଗକୁ ଆଗକୁ, ଏ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ଗୁଡ଼ାଏ ତିତଲି ଦେଖନ୍ତୁ। ଆଗରେ ନାଗେଶ୍ୱର ଅଛନ୍ତି, ନାଗାଜା। ଆମ ପଛରେ ଅଛନ୍ତି ଆମ ଟିମ୍। ଦେଖିବା, ଏଠି ଗୋଟେ ଛୋଟ ଝରଣା ଅଛି, ଦେଖନ୍ତୁ। ଏ ପାଣି ଉପରୁ ଆସୁଛି, ଯେଉଁଟାକି ବୁଦ୍ଧଖୋଲ ଗୁମ୍ଫା ଅଛି ଉପରେ, ସେଇଠୁ ଆସୁଛି। ଆଗକୁ ଯିବା, ଦେଖିବା ଏ ପାଣି କେଉଁଠୁ ଆସୁଛି। ଚାଲନ୍ତୁ ଯିବା ଆଗକୁ। ଝରଣା ପାଣି, ଏଇ ପାଣି ବି ଉପରୁ ଆସୁଛି। ଚାଲନ୍ତୁ ଦେଖିବା କେଉଁଠୁ ଆସୁଛି। ଆମ ଟିମ୍ ଆଗରେ ଆଗରେ ଚାଲିଛନ୍ତି। ଏଇ ଦେଖନ୍ତୁ ଆମ ଟିମ୍, ସମସ୍ତଙ୍କ ହାତରେ କାଠ ଅସ୍ତ୍ର ଅଛି, ଯେଉଁଟାକି ଜଙ୍ଗଲରେ କିଛି ଜନ୍ତୁ ବାହାରିଲେ ନିଜକୁ ବଞ୍ଚାଇବା ପାଇଁ ଧରୁଛୁ। ଏଇ ଦେଖନ୍ତୁ, ଏଠି ଶମ୍ଭୁ ଭାଇ ଆସୁଛନ୍ତି। ଦେଖନ୍ତୁ, ନାଁ ଯେମିତି ପାଇଛନ୍ତି, ଅଘୋରୀ ଟାଇପ୍ର ଠେଙ୍ଗା ବି ସେମିତି ଧରିଛନ୍ତି। ଇଏ ହେଉଛି ବନ୍ଦର, ଜଙ୍ଗଲର ବନ୍ଦର ଇଏ। ଇଏ ହେଉଛି ଆମ ଟିମ୍, ଦେଖନ୍ତୁ, ଯାଇଥିଲୁ 11 ଜଣ। ଏଇ ହେଉଛି ସେଇ ଗୁମ୍ଫା, ଦେଖନ୍ତୁ। ଏଇଠୁ ସେ ଝରଣା ବାହାରିଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇ ପାଣି ସେ ତଳକୁ ଯାଇଛି, ଦେଖନ୍ତୁ। ଇଏ ହେଉଛି ସେଇ ଗୁମ୍ଫା ବୁଦ୍ଧଖୋଲ, ଗୁମ୍ଫା। ଦେଖନ୍ତୁ, ଆମ ଟିମ୍ ଏଠି ପହଞ୍ଚି ସାରିଛି। ଦେଖନ୍ତୁ, ଏଇ ହେଉଛି ସେଇ ଗୁମ୍ଫା। ଦେଖିଲେ, ଏଠୁ ପାଣି ବାହାରୁଛି। ଦେଖନ୍ତୁ, ଦେଖିଲେ, ଏଠୁ ପାଣି ବାହାରିକି ତଳକୁ ଯାଉଛି, ସେ ଝରଣା ଆକାରରେ ତଳକୁ ଯାଉଛି ପାଣି। ଏବେ କିଛି ମୌଜ ମସ୍ତି ସଞ୍ଜୀବ ଦୋରା। ଦେଖନ୍ତୁ, ବହୁତ ମଜା ଲାଗେ ଆପଣଙ୍କୁ ଦେଖିବା ପାଇଁ। ଏମିତି ସର୍ଟ ଡବୁଲ ଡବୁଲରେ ହିଁ ଦେଖିଥିବେ ଆପଣ।
सदियों पुराना यारो अपना याराना है, सदियों तलक ओ प्यारे इसको निभाना है।
मस्ती में रहते हैं, दिल मस्ताना है।